ବଡ଼ ସଫଳତା ମିଳିଛି, କାହିଁକି ନା ଭୁବନେଶ୍ୱର କିଛି ଦିନ ହବ ଦେଖି ଛିନତାଇ ହଉ କି ଘରେ ବସି ଲୁଟ୍ କରିବା ଘଟଣା ଭିତରେ ଯୋଉମାନେ ଅଛନ୍ତି ସେମାନଙ୍କୁ ବଡ଼ ଯୋଉ ଗ୍ୟାଙ୍ଗ ଅଛି ତାକୁ ବଡ଼ ଗ୍ୟାଙ୍ଗକୁ ପୁରା କମିଶନର ପୋଲିସ ଆରେଷ୍ଟ କରିଛି। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଜଣେ ନୁହେଁ କି ଦୁଇ ଜଣ, କମ ସେ କମ 13 ଜଣ ଲୋକ ଏବଂ ଟଙ୍କା ସହିତ ମୋବାଇଲ ସହିତ ଗନ୍ ମଧ୍ୟ। ଯୋଉ ଆଗକୁ ନୂଆ ବର୍ଷ ଆସୁଛି, ଯେହେତୁ ନୂଆ ବର୍ଷ ଆଖି ଆଗରେ ରଖି କୌଣସି ପ୍ରକାର ଯେମିତି ଅପତିକର ପରିସ୍ଥିତି ସୃଷ୍ଟି ନ ହଉ, ତାକୁ ଆଖି ଆଗରେ ରଖି କମିଶନର ପୋଲିସ ତରଫରୁ ଗୋଟେ ବଡ଼ ଗ୍ୟାଙ୍ଗକୁ ଆରେଷ୍ଟ କରିଛି କମିଶନର ପୋଲିସ। ସିଧାସଳଖ ଦେଖିପାରୁଥିବେ 5ଟି ବନ୍ଧୁକ ସହିତ ଏବଂ ଘଣ୍ଟା ଏବଂ ଘଡ଼ି ଏବଂ ଡଲର, ଆପଣ ସିଧାସଳଖ ଦେଖିପାରୁଥିବେ ଡଲର ହଉ, ପାସବୁକ୍ ହଉ, ଟଙ୍କା ହଉ, ସବୁ କିଛି ଗିରଫ କରିଛି କମିଶନର ପୋଲିସ। ସୁନା ସହିତ ପାସବୁକ୍, ଚେକ୍। ଏବଂ ଏମାନେ କୋଉଠି ନା କୋଉଠି ଗୋଟେ ବଡ଼ ଗ୍ୟାଙ୍ଗ ଚଲାଉଥିଲେ ଏବଂ ଏମାନଙ୍କୁ ପୋଲିସ ଗିରଫ କରିଛି। ଆଜି ଦେଖିପାରୁଥିବେ ସିଧାସଳଖ ମୁହଁରେ ମୁଖା ପିନ୍ଧି ବାବୁମାନେ ଯୋଉ ଠିଆ ହେଇଛନ୍ତି, ସେ ଛୋଟିଆ ମୋଟିଆ ଲୋକ ନୁହେଁ, ସେ ବଡ଼ ଗ୍ୟାଙ୍ଗ ଚଲେଇବା ମାଷ୍ଟର ମାଇଣ୍ଡ। ଏମାନେ ଟାର୍ଗେଟ କରୁଥିଲେ ବଡ଼ ବଡ଼ ଘରକୁ, ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲେ ଏବଂ ଯୋଉ ମର୍ଣ୍ଣିଂ ୱାକ୍ ଯୋଉ ଲୋକମାନେ ଆସୁଥିଲେ ସେମାନଙ୍କୁ ବି ଟାର୍ଗେଟ କରି ସେମାନଙ୍କୁ ପୋଲିସର ସ୍ପେଶାଲ ଟିମ୍ ଗିରଫ କରିଛି। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ବନ୍ଧୁକ ସହିତ ଟଙ୍କା ସହିତ ଡଲର ଏବଂ ଯୋଉ କୁହାଯାଏ ଦିନାର, ସିଧାସଳଖ ଦୃଶ୍ୟ। କାରଣ ଆପଣ ମର୍ଣ୍ଣିଂ ୱାକ୍ ବାହାରୁଥିବେ କିନ୍ତୁ ବେକରୁ ଚେନ୍ ଗାୟବ କରିଦେବେ ଏମାନେ। ଏବଂ କିଛି ଦିନ ତଳେ ଜଣଙ୍କର ଜୀବନ ମଧ୍ୟ ଯାଇଥିବ। ବିଭିନ୍ନ ପ୍ରକାର ବନ୍ଧୁକ ଜବତ କରାଯାଇଛି ଏବଂ ମୋବାଇଲ, ଟଙ୍କା ସବୁ କିଛି ଗିରଫ କରାଯାଇଛି। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯିଏକି ଆମର ଡିସିପି ସାର୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କାରଣ ନୂଆ ନବବର୍ଷ ଯେହେତୁ ଆଗକୁ ନୂତନ ବର୍ଷ ଅଛି, କୋଉଠି ନା କୋଉଠି ବଡ଼ ସଫଳତା କହିବାକୁ ଗଲେ ସ୍ପେଶାଲ ସ୍କ୍ୱାଡ ଟିମ୍ ହଉ, କମିଶନର ପୋଲିସ ହଉ, ବଡ଼ ସଫଳତା ମିଳିଛି କମିଶନର ପୋଲିସକୁ। ଅଧିକ ଆଲୋଚନା କରିବା, ଯିଏ ଡିସିପି ସାର୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା।
ଗୋଟେ ଗ୍ୟାଙ୍ଗ ଯେଉଁମାନେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲେ, ଲୋକକୁ ଧମକ ଚମକ ଦେଉଥିଲେ ଏବଂ ବେଆଇନ କାମରେ ଲିପ୍ତ ଥିଲେ, ଫାୟାର ଆର୍ମସ ସହିତ ସେମାନେ ଧରା ହେଇଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଘର ଚୋରି କରୁଥିବାର ଆମ 6ଟି ଆରାଉଣ୍ଡ 9 ଜଣ ଧରା ହେଇଛନ୍ତି। 102 ଗ୍ରାମ ସୁନା ଗହଣା ଜବତ ହେଇଛି ଏବଂ ଅନ୍ୟାନ୍ୟ ଆସବାବପତ୍ର, ପଇସା, ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ପାସବୁକ୍ ଇତ୍ୟାଦି। ଆମର ସିପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ସଦା ତତ୍ପର ଥାଉ। କମିଶନରେଟ୍ ପୋଲିସ ଯେତେ ବି ଅପରାଧକୁ ନିୟନ୍ତ୍ରଣ ରଖିବା ହେଉଛି ଆମର ନିରନ୍ତର ପ୍ରୟାସ ଜାରି ରହିଥାଏ। ସେହି ସନ୍ଦର୍ଭରେ ଆମେ ପରିଶ୍ରମ କରୁଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ସବୁ ସୁରୁଖୁରୁରେ ସମାପନ ହେବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଡିସିପି କହୁଥିଲେ ଯେ ଆଗାମୀ ଦିନରେ କେମିତି ଏମାନେ ସକ୍ରିୟ ଅଛନ୍ତି ଏବଂ ଆପଣ ଆଉ କୋଉ କୋଉମାନେ ୟା ଦ୍ୱାରା ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ପୋଲିସ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଟିମ୍ ନିଶ୍ଚିତ ଭାବେ ଧରିବ। ବିଭିନ୍ନ ଭାବରେ ଆପଣ ଦେଖିପାରୁଥିବେ ଯେ କହୁଥିଲେ କମିଶନରେଟ ପୋଲିସ ସଦାବେଳେ ତତ୍ପର ଅଛି ଲୋକଙ୍କ ସେବା ଯୋଗାଇବାରେ, କିନ୍ତୁ ଏମାନେ ଏତେ ଚତୁର ଥିଲେ ଯେ ତାଙ୍କୁ ଧରିବା କୋଉଠି ନା କୋଉଠି ମୁସ୍କିଲ ହେଇଯାଇଥିଲା ଏବଂ କମିଶନର ପୋଲିସର ନିଦ ହଜେଇଥିଲା ଏ ଟିମ୍। କୋଉଠି ନା କୋଉଠି ଏବେ ମାଷ୍ଟର ମାଇଣ୍ଡ ଅବଶ୍ୟ ଧରାଯାଇ ନାହିଁ, କିନ୍ତୁ ଏବଂ ଭିତରେ ଦେଖିପାରୁଥିବେ ସମସ୍ତେ, କାରଣ ଆଗକୁ ବଡ଼ ଦିନ ଅଛି ଏବଂ ନୂତନ ନୂଆ ବର୍ଷ ଅଛି, କୋଉଠି ନା କୋଉଠି ଏମାନେ ନୂଆ ପ୍ଲାନ୍ କରିବା ସମୟରେ ପୋଲିସ କୋଉଠି ନା କୋଉଠି ବିଶେଷ ସୂତ୍ର ଖବର ପାଇ ଏମାନଙ୍କୁ ଗିରଫ କରିଛି ଏବଂ କୋଉଠି ନା କୋଉଠି ବଡ଼ ସଫଳତା କମିଶନର ପୋଲିସ କହିବାକୁ ଗଲେ ନୂଆ ବର୍ଷ ପୂର୍ବରୁ କମିଶନର ପୋଲିସର ବଡ଼ ସଫଳତା। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଦାମୀ ଦାମୀ ଫୋନ ସହିତ ବନ୍ଧୁକ, 5ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ସୁନା କାନଫୁଲ ସହିତ ଏବଂ ଟଙ୍କା, ଖାଲି ଟଙ୍କା ଭାରତ ନୁହେଁ, ଦିନାର ଏବଂ ଡଲର ବି ମଧ୍ୟ ଗିରଫ କରାଯାଇଛି। ରୂପା ପାଉଁଜି, ସୁନା କାନଫୁଲ, ବିଭିନ୍ନ ପ୍ରକାର ଡାଏରୀ ଏବଂ ପାସବୁକ୍ ଗୁଡ଼ିକ କମିଶନର ପୋଲିସ ଜବତ କରିଛି। ଖାସ କରିକି 5ଟି ବନ୍ଧୁକ କମିଶନର ପୋଲିସ ଯାହାକି ଭୁବନେଶ୍ୱର ସ୍ମାର୍ଟ ସିଟିରେ ପାଞ୍ଚଟି ବନ୍ଧୁକ ଧରି ଏମାନେ କଣ କରିବାକୁ ଚାହୁଁଥିଲେ, କେତେ ବଡ଼ ଗ୍ୟାଙ୍ଗ ଚଲାଉଥିଲେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଦେଖାଯାଉଛନ୍ତି ମାସୁମ, କିନ୍ତୁ ଏମାନଙ୍କ କାମ ଶୁଣିଲେ ଆପଣ ବି ତାଜୁବ ହେଇଯିବେ, କାରଣ ଏମାନଙ୍କ କତିରୁ ଟଙ୍କା ଜବତ ସହିତ 5ଟି ବନ୍ଧୁକ, ଗୋଟେ ନୁହେଁ କି ଦୁଇଟି ନୁହେଁ, ପାଞ୍ଚଟି ବନ୍ଧୁକ ଜବତ କରାଯାଇଛି। କାହିଁକି ନା କୋଉଠି ଏମାନେ ବଡ଼ ଗ୍ୟାଙ୍ଗ ଚଲାଉଥିଲେ ଏବଂ ୟାଙ୍କ ସହିତ ଦାମୀ ଦାମୀ ଯୋଉ ମୋବାଇଲ ଆପଣ ଦେଖିପାରୁଥିବେ, 1000 ନୁହେଁ 2000, ବିଭିନ୍ନ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ବି ଜବତ କରାଯାଇଛି। କାରଣ ଏମାନଙ୍କ ସହିତ ଆଉ କୋଉମାନେ ଅଛନ୍ତି ଏବଂ ତାଙ୍କର ପ୍ଲାନ୍ କଣ କରାଯାଇଛି ତାହା ତ କମିଶନର ପୋଲିସ ନଜର ରଖିଛି। ଏବଂ ଆଗାମୀ ଦିନରେ ଯେହେତୁ ନୂଆ ବର୍ଷ ଅଛି ଏବଂ ବଡ଼ ଦିନ ଅଛି, ତାକୁ ଆଖି ଆଗରେ ରଖି କମିଶନର ପୋଲିସ ତରଫରୁ ତତ୍ପର ହେଇଛି। ଏବଂ ଯାହା ଆଲୋଚନା ହେଉଛି, ଆଉ କୋଉ କୋଉମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି ଏବଂ କୋଉ ଗ୍ୟାଙ୍ଗରେ କେଉଁମାନେ ସାମିଲ ଅଛନ୍ତି, କମିଶନର ପୋଲିସ ନିଶ୍ଚିତ ଭାବରେ ସନ୍ଧାନ କରୁଛି ଯେ ଏମାନଙ୍କ ସହିତ ଆଉ କୋଉ କୋଉମାନେ ଅଛନ୍ତି। ଯଥାଶୀଘ୍ର ସେମାନଙ୍କୁ ଗିରଫ କରିବ, ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରିବ କମିଶନର ପୋଲିସ। ଦେଖିବାକୁ ରହିଲା ଆଉ ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି ସେ କେବେ ପୋଲିସ ପଞ୍ଜାରେ ପଡୁଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।